ନିଜ ପରିସ୍ରା କ'ଣ କେହି କେବେ ନିଜେ ପିଇପାରିବ ନା ଅନ୍ୟ କାହାକୁ ପିଆଇବାକୁ ଦେଇପାରିବ? ପରିସ୍ରା ପିଇବା କଥା କହିଲେ କେହି ବି ବାନ୍ତି କରି ପକାଇବ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ଲୋକ ଦୈନିକ ନିଜେ ନିଜର ପରିସ୍ରା ପିଇ ଶୋଷ ମେଣ୍ଟାଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଇଂଲଣ୍ଡର ଜଣେ 34 ବର୍ଷୀୟ ଯୁବକ ଏଭଳି କରୁଛନ୍ତି। ହେଲେ ଆପଣ ପଚାରିପାରନ୍ତି, ଇଂଲଣ୍ଡରେ କ'ଣ ପାଣିର ଅଭାବ ରହିଛି ଯେ ତାଙ୍କୁ ପରିସ୍ରା ପିଇବାକୁ ପଡ଼ୁଛି? ନା, ଇଂଲଣ୍ଡରେ ପାଣିର ଅଭାବ ନାହିଁ। ହେଲେ ଯୁବକ ଜଣକ ପରିସ୍ରାକୁ ନେଇ ଯେଉଁ ଯୁକ୍ତି କରିଛନ୍ତି, ତାହା ଆଶ୍ଚର୍ଯ୍ୟ କରିଦେବା ଭଳି। ହାମ୍ପାସାୟାରେ ରହୁଥିବା ହାରି ମାଟାଡିନ୍ କହିଛନ୍ତି କି ନିଜ ପରିସ୍ରା ନିଜେ ପିଇଲେ ଅବସାଦ ଦୂର ହୋଇଥାଏ। ସେ 2016ରେ ଅବସାଦର ଶିକାର ହୋଇଥିଲେ। ଏହାପରେ ଏଥିରୁ ମୁକ୍ତି ପାଇବାକୁ ସେ ଅନେକ ଡାକ୍ତରଙ୍କ ସହ ପରାମର୍ଶ କରିବା ସହ ଲକ୍ଷ ଲକ୍ଷ ଟଙ୍କାର ଔଷଧ ସେବନ କରିଥିଲେ। ହେଲେ ଏଥିରୁ ସେ ତାଙ୍କୁ କିଛି ସୁଫଳ ମିଳିନଥିଲା। ଏହାପରେ ସେ ନିଜେ ଏହି ଉପାୟଟି ବାହାର କରି ଦୈନିକ ନିଜେ ଯେତେଥର ପରିସ୍ରା କରୁଛନ୍ତି, ତାହାକୁ ସେ ସେବନ କରୁଛନ୍ତି। ସେ କହିଛନ୍ତି କି ଏଲୋପାଥି ଔଷଧ ଖାଇବା ଭଳି ଏହାକୁ ସେବନ କରିବା ମାତ୍ରେ ଦେହରେ ଅଫୁରନ୍ତ ଶକ୍ତି ସୃଷ୍ଟି ହେବା ସହ ଅବସାଦ ଦୂର ହୋଇଯାଏ। ଏହା ସହ ନିଜ ପରିସ୍ରା ନିଜେ ପିଇଲେ ଆପଣଙ୍କୁ କେବେ ବାର୍ଦ୍ଧକ୍ୟ ଆସିବ ନାହିଁ। ଆପଣଙ୍କ ଶରୀର ସତେଜ ରହିବା ସହ ଆପଣ ସର୍ବଦା ଯୁବକ ଭଳି ଦେଖାଯିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।